ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତ ଉପଲକ୍ଷେ ସାବୁ ପଣା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ସାଗୁ ପଣା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମେ ଦେଖନ୍ତୁ, ସାବୁକୁ ମୁଁ ପାଣିରେ ଭିଜେଇ ନେଇଛି। ଯେତିକି ସାବୁ ନେବେ ତା ଉପରକୁ 1 ଇଞ୍ଚ ପାଣି ରଖିବେ। ଏଠି ମୁଁ ଦହି ନେଇଛି। ଏଇଟା ଖଟା ଦହି ନେବେ ନାହିଁ, ଫ୍ରେଶ୍ ଦହି ନେବେ। ଏଠି ନଡ଼ିଆ କୋରା କିଛି ନେଇଛି। ଏଠି ଗୋଟେ କଦଳୀ ନେଇଛି। ଏଠି ଅଙ୍ଗୁର କୋଳିକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଚେରି କିଛି ନେଇଛି। ଏଠି କାଜୁ କିଛି ନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଉଛି। ପ୍ରଥମେ ମୁଁ କଦଳୀକି ଚୋପା ଛଡ଼େଇ ଦେଉଛି। ହାତକୁ ମୁଁ ଭଲସେ ଧୋଇ ଦେଇଛି। ହାତରେ ଚକଡ଼ିବେ କିମ୍ବା ଚାମଚରେ ବି ଚକଡ଼ିବେ। ତାପରେ ସାବୁ ଏଠୁ କିଛି ସାବୁ ଦେଉଛି। ଟିକେ ଆକୁ କିଛି ଚକଟି ନେବା, ହେଲେ ଆମର ସାବୁ ପଣାଟି ବହଳିଆ ହେଇଯିବ। ଏଠି ଦହି ଦେଉଛି। ନଡ଼ିଆ କୋରା କିଛି ଦେବା, କଟା ଅଙ୍ଗୁରୁ କିଛି ଦେବା। ଦେଇକି ମୁଁ ଏଠି ମିଶିରି ପାଣି ମୁଁ ଏଠି ପ୍ରସ୍ତୁତ କରିଛି। ମିଶିରି ପାଣି ଦେଇକି ଆଉ ଭଲସେ ମିଶେଇବା, କାରଣ ମିଶିରି ପାଣିରେ ଦେଲେ ପେଟ ଥଣ୍ଡା ରୁହେ। ଦେଖନ୍ତୁ, ଆଉ ଯେତିକି ସାବୁ ଅଛି ଆ ଦେହରେ ଦେଇଦେଉଛି। ଦେଇକି ଭଲସେ ମିଶେଇଦେବା। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ଆ ଦେହରେ ବ୍ୟବହାର କରିପାରିବେ, ଡାଳିମ୍ବ ବି ବ୍ୟବହାର କରିପାରିବେ। ମୁଁ ସେସବୁ କିଛି ଦେଉନି, ମୁଁ ପ୍ଲେନ୍ ସାବୁର ପଣା ପ୍ରସ୍ତୁତ କରୁଛି। ବର୍ତ୍ତମାନ 2ଟା ଗ୍ଲାସ୍ ନେଇଯିବା। ବର୍ତ୍ତମାନ ଗ୍ଲାସ୍ରେ ମୁଁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଗ୍ଲାସ୍ରେ ଦେଇଦେଉଛି। ମୁଁ 2 ଜଣ ପିଇଲା ଭଳିଆ ସାବୁପଣା ପ୍ରସ୍ତୁତ କରିଛି। ଆପଣ ଯେତିକି ପଣା ପିଇବେ ସେଇ ଅନୁସାରେ ପ୍ରସ୍ତୁତ କରିବେ। କଦଳୀ ପରିମାଣ ସବୁର ପରିମାଣକୁ ବଢ଼ାଇ ନେବେ। ଏଠି ନଡ଼ିଆ କୋରା କିଛି ଦେବା। ଅଙ୍ଗୁର କୋଳି ଗୋଟେ ଦେଉଛି। ଏଠି କାଜୁ ବି ଦେବା। ଏଠି ସୁନ୍ଦର ଦେଖିବା ପାଇଁ ମୁଁ ଚେରି ଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାବିତ୍ରୀ ବ୍ରତ ପାଇଁ ସ୍ପେଶାଲ ସାବୁ ପଣା। ଆପଣମାନେ ଏହି ପ୍ରକାର ପଣା ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ବହୁତ ଭଲ ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।